ସରକାରଙ୍କର ନୂଆ ସ୍କିମ୍, ଯାହାକି ଦିନକୁ ରଖନ୍ତୁ କେବଳ 7 ଟଙ୍କା, ଆପଣମାନେ ମାସକୁ ମିଳିବ 5000 ଟଙ୍କା। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ନୂଆ ସ୍କିମ୍ ସରକାର ଜାରି କରିଛନ୍ତି, ଯାହାକି ଆପଣମାନେ ରଖିପାରିବେ କେବଳ ଦିନକୁ 7 ଟଙ୍କା। ସେଥିରେ ଆପଣମାନେ ପାଇପାରିବେ ମାସକୁ କେତେ? 5000 ଟଙ୍କା। ଡିଟେଲ୍ସ ଜାଣିବା ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି। ଦେଖନ୍ତୁ, ଡିଟେଲ୍ସ ଜାଣିବା। ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ହିତାଧିକାରୀମାନେ କିପରି ସରକାର ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ପଦକ୍ଷେପ ମଧ୍ୟ ନିଆଯାଉଛି। ହେଲେ ବର୍ତ୍ତମାନ ଆମେ ସରକାର ଯୋଜନା ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଏହା ଆପଣଙ୍କୁ ଅନେକ ଫାଇଦା ଦେବ। ଯଦି ଆପଣ ନିଜର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆପଣଙ୍କୁ ବେଶ ପସନ୍ଦ ଆସିବ। କାରଣ ଆପଣ ମାତ୍ର ଗୋଟେ କପ୍ ଚା ମୂଲ୍ୟ ଅର୍ଥାତ୍ 7 ଟଙ୍କା ସଞ୍ଚୟ କରି ଅନେକ ଲାଭ ପାଇପାରିବେ। କେନ୍ଦ୍ର ସରକାରଙ୍କ ସ୍କିମ୍ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସରକାର ଯୋଜନା ଆପଣଙ୍କ ଓଠରେ ହସ ଫୁଟାଇବ। ଅଟଳ ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ମାସକୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତେବେ ଆପଣ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ। ଏପରି କରିବା ଦ୍ୱାରା ମାସକୁ ଆପଣ 210 ଟଙ୍କା ସଞ୍ଚୟ କରିବାକୁ ହେବ। ଯେତେବେଳେ ଆପଣଙ୍କର ବୟସ 60 ହୋଇଯିବ, ସେବେଠୁ ଆପଣଙ୍କୁ ମାସିକ 5000 ଟଙ୍କା ରୂପେ ମିଳିବ। କେଉଁ ବୟସରେ କେତେ ଟଙ୍କା ପାଇବେ? ଯଦି ଆପଣ 25 ବର୍ଷରେ ଅଟଳ ପେନ୍ସନ୍ ଯୋଜନା ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ମାସିକ 376 ଟଙ୍କା ଦେବାକୁ ହେବ। ସେହିପରି ଯଦି ଆପଣ 30 ବର୍ଷରେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ, ମାସକୁ ଆପଣଙ୍କୁ 577 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି 35 ବର୍ଷରେ ବିନିଯୋଗ କରୁଛନ୍ତି, ତାହେଲେ ଆପଣଙ୍କୁ 902 ଟଙ୍କା ଦେବାକୁ ପଡ଼ିବ ମାସିକ। କିନ୍ତୁ ସମସ୍ତ ବର୍ଗର ବ୍ୟକ୍ତିଙ୍କୁ 60 ବର୍ଷ ହେବା ପରେ ମାସିକ 5000 ହିଁ ମିଳିବ। ଓକେ, ବୁଝିପାରିଲ? ଯାହାକି ବୟସ ଅନୁସାରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ, କିନ୍ତୁ 60 ବର୍ଷ ହେଲେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ଯାହାକି 2015-16ରେ କେନ୍ଦ୍ର ସରକାର ନୂଆ କରି ଅଟଳ ପେନ୍ସନ୍ ଯୋଜନା ଆଣିଥିଲେ। ଏହି ଯୋଜନାରେ ଶ୍ରମିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ କରାଯାଇଛି। ଏଥିରେ ମାସିକ ଶୁଳ୍କ ଟଙ୍କା ବିନିଯୋଗ କରି ପେନ୍ସନ୍ ପାଇପାରିବେ। ଏହା ସରକାରଙ୍କର ନିୟମ ଅଟେ। ଆପଣମାନେ ଏଥିରେ ବିନିଯୋଗ କରନ୍ତୁ ଏବଂ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ଯଦି ସୂଚନାଟି ଭଲ ଲାଗିଥିବ, ତେବେ ଏକ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।